ଜେଲ୍ ଯିବେ କି ସୋନାଲି ଏବଂ ତାଙ୍କ ମା? ମନରେ ସଞ୍ଚାର ହେଲା ନ୍ୟାୟ ପାଇବାର ଆଶା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିଲା ପୋଲିସର ନିଦ। ମା ଝିଅଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଘଟଣାକୁ 3 ମାସ ପୂରିବାକୁ ବସିଲାଣି। ପୁଅର ସମାଧି ଉପରେ ଘାସ କଅଁଳିବା ପରେ ଭାଙ୍ଗିଲା ପୋଲିସର ନିଦ। ସୁଇସାଇଡ୍ ନୋଟ୍ରେ ଟିକନିକ୍ ଲେଖି ଆତ୍ମହତ୍ୟା କରିଥିଲେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଆତ୍ମହତ୍ୟା ପଛର ମୁଖ୍ୟ କାରଣ ଥିଲା ପ୍ରେମ ପ୍ରତାରଣା। ଏହି ଘଟଣାକୁ ନେଇ ସାରା ଓଡ଼ିଶା ହୁଲସ୍ତୁଲ ହେଲା। ହେଲେ ପୋଲିସ କାହିଁକି ନୀରବ ଥିଲା? କାହା ଚାପରେ ଥିଲା ଇନଫୋସିଟି ପୋଲିସ? କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରେମିକା ସୋନାଲି ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଇନଫୋସିଟି ପୋଲିସ। ଏବେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଜେଲର ଚାରିକାନ୍ଥ ଦେଖିପାରନ୍ତି ସୋନାଲି ଏବଂ ତାଙ୍କ ମା। ଆସନ୍ତା 9 ତାରିଖରେ କୋର୍ଟକୁ କୈଫତ ଦେବ ପୋଲିସ। କାହିଁକି ଏବଂ କେଉଁ ପରିସ୍ଥିତିରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ?
ହାଇକୋର୍ଟ ଗଲା ପରେ ଜଜ୍ ମହାଶୟ ଅର୍ଡ଼ର ଦେଲେ ଯେ ଡିସିପି ସାର୍ଙ୍କୁ ଯେ ତୁରନ୍ତ କେସ୍ର ସତ୍ୟପାଠ ସହ ଦାଖଲ କରନ୍ତୁ। ଆଜି ପର୍ଯ୍ୟନ୍ତ କାହିଁକି କରିନଥିଲେ? ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି।
ସେ ତ କହୁଛି ଏତେ ଦିନ ହେଲା ପରେ, 2.5 ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା ସେଇଟା ଭଗବାନ ଜାଣନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲେ ଏଫଆଇଆର୍ କପି ନେବା ପାଇଁ।
ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣାରେ ଆଇପିସି ଧାରା 306 ଓ 34ରେ ସୋନାଲି ଏବଂ ତାଙ୍କ ମାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି।
ସେମାନେ ଅଲରେଡି ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରିଦେଇଛନ୍ତି ଏବଂ ତାଙ୍କର ସୋନାଲି ନନ୍ଦ ଯିଏ ତାଙ୍କର ପ୍ରେମିକା ଥିଲେ ତାଙ୍କ ନାଁରେ ଏବଂ ତାଙ୍କ ମାଆଙ୍କ ନାଁରେ, ଦୁଇ ଜଣ ଯାକ ନାଁରେ ସେମାନେ 306 ଏବଂ 34 ଆଇପିସିରେ ଏକ ମାମଲା ରୁଜୁ କରିଛନ୍ତି ବୋଲି ଆମ ପାଖରେ ଯାହା ଗଣମାଧ୍ୟମରୁ ଆମେ ଯାହା ଖବର ପାଇଛୁ।
ଗତ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଲେଖିଥିଲେ ସୌମ୍ୟ, ତାଙ୍କ ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ହିଁ ଦାୟୀ। ଯେଉଁ ସୁଇସାଇଡ୍ ନୋଟ୍ ଆଧାରରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ମୁଣ୍ଡ କାନ ହଲେଇଲା ନାହିଁ। ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ସୌମ୍ୟଙ୍କ ପରିବାର ଲୋକେ। ଏନେଇ ସୋନାଲି କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।